ଠିକ ଥିଲା। ମଣିଷ କି ବାହା ହୋଇକି ଆସିଲା କେଜାଣି, ସବୁଦିନ ମତେ 4ଟା ରାତିରୁ ଉଠିକି କାମ କରିବାକୁ ପଡୁଛି। ଏଇ ସ୍ୱାମୀ ମୋର 6ଟା ବାଜୁ ବାଜୁ ଅଫିସକୁ ଚାଲି ଯାଉଛନ୍ତି, ସେଥିପାଇଁ ମତେ ବହୁତ ପୂର୍ବରୁ କାମ କରିବାକୁ ପଡୁଛି। ଏଇ ତ ମାଛ ତରକାରୀଟା ହେଇଗଲାଣି, ଭଲ ହେଲା। ମୁଁ କାଲି ସନ୍ଧ୍ୟାରେ ହିଁ ମାଛ କିଣି ଫ୍ରିଜରେ ରଖିଦେଇଥିଲି, ଯାହାଦ୍ୱାରା ମୋ ସ୍ୱାମୀ ପାଇଁ ଆଜି ସ୍ୱାଦିଷ୍ଟ ମାଛ ତରକାରୀ ବନେଇ ଦେଇଛି। ଯାଉଛି ମୋ ଝିଅଟାକୁ ଉଠେଇବି। ଉଠଉ ଉଠଉ ଗରମ କ୍ଷୀର ଟିକେ ଦେଇଦେବି। ମୋ ଝିଅର ସକାଳୁ ଉଠୁ ଉଠୁ ଗରମ କ୍ଷୀର ପିଇବାକୁ ବହୁତ ପସନ୍ଦ। ଆହୁରି ସେଇ ଅଲକ୍ଷଣୀଟା ଶୋଇଛି, ତାକୁ ବି ଉଠେଇବାକୁ ପଡିବ। ଯଦି ନ ଉଠେଇବି ସେମିତି ହିଁ ଶୋଇକି ଥିବ। ମୋନା, ଏ ମୋନା, ଉଠ ମା, ସକାଳ ହୋଇଗଲାଣି, ଉଠ। ମୁଁ ଗରମ ଗରମ ମାଛ ତରକାରୀ ବନେଇ ଦେଇଛି, ଆଉ ନେ କ୍ଷୀର ବି ଆଣି ଦେଇଛି। ପ୍ରଥମେ କ୍ଷୀର ପିଇନେ, ତାପରେ ଫ୍ରେଶ ହେଇ ଆସିବୁ। ତୋ ବାବା ଥିଲେ ଗରମ ଗରମ ଭାତ ସହିତ ମାଛ ତରକାରୀ ଖାଇବୁ। କଣ ମା, ମାଛ ତରକାରୀ ବନେଇଛ? ମତେ ତ ମାଛ ତରକାରୀ ବିଲକୁଲ ଭଲ ଲାଗୁନି। ତମେ ମୋ ପାଇଁ ମଟନ କିମ୍ବା ଚିକେନ କାହିଁକି ବନେଇଲନି? ମତେ ତ ମଟନ ଚିକେନ ଖାଇବାକୁ ବହୁତ ଭଲ ଲାଗେ। ଚୁପ୍ କର, ସବୁଦିନ କଣ ମଟନ ଚିକେନ? ଆଉ କୋଉଦିନ ବନେଇଦେବି। ଆଜି ତ ବାବାଙ୍କର ପସନ୍ଦ ମାଛ ବନେଇଛି, ଚାଲ ଖାଇବୁ ଚାଲ। ମା, ତମେ ଦିଦିକି ଉଠେଇଲଣି? ହଁ, ଯାଉଛି ଉଠେଇବି। ନ ଉଠେଇଲେ କଣ ଚଳିବ? ତୋ ବାପା ପୁଣି ଆସି ପାଟି କରିବେ। ଏହାପରେ ସୁମିତ୍ରା ଯାଇ ତା ବଡ ଝିଅ ବର୍ଷାକୁ ଉଠେଇଲା। ଉଠ ଉଠ, ସେମିତି ଉଠିବୁ ନା ଦୁଇ ନାତ ପକେଇବି। ସବୁଦିନ କଣ ତତେ ଉଠେଇବାକୁ ପଡୁଛି କିଲୋ? ଏତେ ବଡଟା ହେଲୁଣୁ, ନିଜେ ଉଠି ବି ପାରୁନୁ। ମା, ସକାଳ ହେଇଗଲାଣି କି? କିଛି ସମୟ ପୂର୍ବରୁ ହିଁ ମୋ ନିଦ ଭାଙ୍ଗିଥିଲା, ହେଲେ ଅନ୍ଧାର ଥିଲା, ସେଥିପାଇଁ ମୁଁ ପୁଣି ଶୋଇପଡିଲି। କଣ ହେଲା, ଅନ୍ଧାରରେ ଟିକେ ଉଠି ପଡିଲେ କଣ ତୋ ଆଖି ଦୁଇଟା ଫୁଟିଯିବ କିଲୋ? ଟିକେ ଆଗରୁ ଉଠିକି ମାକୁ ଆସି ଟିକେ ସାହାଯ୍ୟ କରିଦେଲେ ହବନି? ନାଇଁ, ମତେ ତ ତୋ ବୋପା ଏ ଘରକୁ ଚାକେରାଣୀ କରି ଆଣିଛି, ଚାକେରାଣୀ। ସବୁଦିନ ନିଦ ଭାଙ୍ଗୁ ଭାଙ୍ଗୁ ଭଲ ମନ୍ଦ ମିଳିଯାଉଛି, ସେଥିପାଇଁ ତ କାମ କରିବାକୁ ଝିଅର ଇଚ୍ଛା ହଉନି। ସେମିତି କିଛି କଥା ନାହିଁ ମା, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ସେଇଥିପାଇଁ ଉଠିବାକୁ ଇଚ୍ଛା ହଉନଥିଲା। ମା, କିଛି ଯଦି ଔଷଧ ରଖିଛ ଦିଅ ନା, ମୋ ମୁଣ୍ଡରେ ଲଗାଇବି। ନାଇଁ, ମୋ ପାଖରେ କିଛି ଔଷଧ ଫୌଷଧ କିଛି ନାହିଁ। ଚୁପଚାପ ତଳକୁ ଆ। ତୋ ବାପା ଯଦି ତତେ ନ ଦେଖିବେ ପୁଣି ଏତିକି ଜୋରେ ପାଟି କରିବେ। ଏହାପରେ ସୁମିତ୍ରା ତାର ଦୁଇ ଝିଅକୁ ଉଠାଇକି ତଳକୁ ଆଣିଲା, ଆଉ ତା ସ୍ୱାମୀ ଆଉ ପିଲାମାନଙ୍କ ପାଇଁ ଖାଇବାକୁ ଦେଲା। ଆରେ ବା, ଆଜି ସକାଳୁ ସକାଳୁ ମାଛ ତରକାରୀ ବହୁତ ବଢିଆ। ମତେ ଗରମ ଗରମ ଭାତରେ ମାଛ ତରକାରୀ ବହୁତ ଭଲ ଲାଗେ। ତମେ ଦିନ ସାରା ଏତେ ଖଟୁଛ, ଆମ ମାନଙ୍କ ପାଇଁ ଖାଇବା ଯୋଗାଡ଼ କରୁଛ, ଯଦି ତମ କଥା ମୁଁ ନ ଚିନ୍ତା କରିବି ତାହେଲେ କିଏ କରିବ? ନିଅ, ମୁଁ ତୁମକୁ ଆଉ ଗୋଟେ ଖଣ୍ଡ ଦଉଛି। ଆରେ ତମେ ମତେ ତ ଏତେ ସାରା ଦଉଛ, ବର୍ଷାକୁ ଦଉନ? ବର୍ଷା ବି ତ ମାଛ ତରକାରୀ ଖାଇବାକୁ ବହୁତ ଭଲ ପାଏ। ମୁଁ ତ ତାକୁ ଦେଇଥିଲି, ହେଲେ ସେ ମନା କରିଦେଲା। ସେ ଯଦି ନ ଖାଇବ ନ ଖାଉ, ବେଶୀ ମାଛ ଖାଇଲେ ବି ପେଟ ଖରାପ ହୁଏ। ସବୁବେଳେ ମୁଁ ତା ଭଲ ଚିନ୍ତା ହିଁ କରୁଛି। ମା, ମତେ ଗୋଟେ ମିଠାଟେ ଦଉନ, ମତେ ମିଠା ବହୁତ ପସନ୍ଦ। ଏଇ ନେ, ମୋ ସୁନା ଝିଅକୁ ମିଠା ପସନ୍ଦ, ଆଉ ମୁଁ ଦେବିନି? ମା, ଗୋଟିଏ ମିଠା ଦିଦିକୁ ବି ଦିଅ, ତାକୁ ବି ମିଠା ଖାଇବାକୁ ବହୁତ ପସନ୍ଦ ଲାଗେ। ମୁଁ ତ ଦିଦିକି ମିଠା ଦେଇଦେବି ଯେ, ହେଲେ ତାକୁ ପଚାର ସେ କଣ ଖାଇବ? ଖାଇବୁ କିଲୋ? ନାଇଁ ମା, ମୁଁ ଖାଇବିନି। ଖା ମା ଖା, ମନ ଖରାପ କରେନି। ତୋ କଥା ବୁଝିବା ପାଇଁ ମୁଁ ତ ତୋ ପାଇଁ ନୂଆ ମା ନେଇ ଆସିଛି। ତୁ ସବୁବେଳେ ସେଇ ମା କଥା ଚିନ୍ତା କରନି। ଏବେ ତୋ ପାଖକୁ ଏହି ମା ଆସିଯାଇଛି, ତୁ ଆକୁ ହିଁ ନିଜର ମା ବୋଲି ଭାବେ। ହଁ ବାପା, ମୁଁ ତାକୁ ମା ବୋଲି ଭାବୁଛି। ହଉ, ଯଦି ମିଠା ନ ଖାଇବୁ ନ ଖା, ତାହେଲେ ଭାତ ଖାଇନେ। କିଛି ସମୟ ପରେ ବର୍ଷା ଗୋଟିଏ ଗୁଣ୍ଡା ପାଟିକୁ ନେଲା। ଛି ବାପା, ଭାତ ଗୁଡାକ କେମିତି ଗନ୍ଧ ହଉଛି, କିଛି ଖାଇବାକୁ ଭଲ ଲାଗୁନି। ଦେଖିଲ ଦେଖିଲ, ମୁଁ ତାକୁ କେତେ ବି ନିଜର ଭାବିବି, ସେ କଣ ମତେ ଭାବିବ? ମୁଁ ପରା ତମକୁ ବି ଭାତ ଦେଇଛି, ତମକୁ କଣ ଗନ୍ଧ ହଉଛି? ନାଇଁ ତ, ମତେ ଭାତ ବିଲକୁଲ ଗନ୍ଧ ହଉନି, ଭାତ ତ ବହୁତ ଭଲ ଲାଗୁଛି, ଆଉ ତା ସହିତ ମାଛ ଝୋଳ ବି ଠିକ ହେଇଛି। କଣ କିଲୋ, ତୁ ମୋ ରୋଷେଇକୁ ସବୁବେଳେ ଖରାପ କରୁଛୁ? ନାଇଁ ବାପା, ନାଇଁ ମା, ବୋଧେ ଭୁଲଟା ମୋର ହିଁ। ମୋ ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ପାଟିଟା ଟିକେ ପିତା ଲାଗୁଛି, ସେଥିପାଇଁ ବୋଧେ ମତେ ଭାତ ଗୁଡାକ ଖରାପ ଲାଗୁଛି। ହଉ, ଯଦି ଇଚ୍ଛା ହଉନି ତାହେଲେ ଉଠିକି ଚାଲିଯା, ବେଶୀ ଜବରଦସ୍ତି ଖାଇଲେ ବି ବାନ୍ତି ହେଇଯିବ। ଆରେ ତାକୁ ତୁମେ ଉଠେଇଦେଲ କଣ ପାଇଁ?
ଝିଅଟା ମୋର ଏବେ ଏବେ ତା ମାଆକୁ ହରେଇଛି, ପୁଣି ଦେହ ବି ଖରାପ ଲାଗୁଛି ବୋଲି କହୁଛି। ତୁମେ ଗୋଟିଏ କାମ କର, ତା ପାଇଁ ଟିକେ ଗରମ କ୍ଷୀର କରିକି ତା ରୁମକୁ ନେଇଯାଅ, ଆଉ ତାକୁ ଗୋଟିଏ ଜ୍ୱର ମେଡିସିନ ମଧ୍ୟ ଦେଇଦବ। ମୁଁ ସନ୍ଧ୍ୟା ବେଳକୁ ଘରକୁ ଫେରିବି। ମୁଁ ଯେତେବେଳେ ଆସିବି, ଯଦି ତା ଦେହ ଖରାପ ଥିବ ତେବେ ମତେ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡିବ। ତମେ ତା କଥା ଚିନ୍ତା କରନି, ମୁଁ ତ ତାକୁ ମୋ ନିଜ ଝିଅ ଠାରୁ ବି ଅଧିକ ସ୍ନେହ ଦଉଛି। ତମେ ଆରାମରେ ଯାଅ ଆଉ ଆରାମରେ ଆସ। କାମ କରିବା ବି ତ ଜରୁରୀ। କାମ ଯଦି ନ କରିବ ତାହେଲେ ଆମ ଦୁଇ ଝିଅକୁ ଆମେ ଶାଶୁଘର କେମିତି ପଠେଇବା କହିଲ? ହଁ ହଁ ସୁମିତ୍ରା, ତମେ ବିଲକୁଲ ଠିକ କଥା କହୁଛ। ଏଇ ଦୁଇ ଝିଅଙ୍କ ପାଇଁ ହିଁ ତ ମୁଁ ଏତେ କଷ୍ଟରେ କାମ କରୁଛି, ସେମାନଙ୍କୁ ଭଲ ଭବିଷ୍ୟତ ଦେବା ପାଇଁ। ବାପା ବାପା, ଆସିଲା ବେଳକୁ ମୋ ପାଇଁ ଗୋଟିଏ ସୁନ୍ଦର ଖେଳଣା ନେଇ ଆସିବ। ମତେ ଖେଳଣା ବହୁତ ଭଲ ଲାଗେ। ହଁ ମା, ମୁଁ ତୋ ପାଇଁ ଖେଳଣା ନେଇ ଆସିବି। ତୁ ତ ଦିଦି ପାଖରେ ଥିବୁ, ତାର ଭଲ ମନ୍ଦ ଟିକେ ବୁଝୁଥିବୁ। ହଁ ବାପା, ମୁଁ ଦିଦି ପାଖକୁ ନିଶ୍ଚୟ ଭାବରେ ଯିବି। ହଉ ସୁମିତ୍ରା, ମୁଁ ଏବେ ଆସୁଛି। ମୋର ଆଜି ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଟିକେ ଡେରି ହେଇଯାଇଥିବ, ସେଥିପାଇଁ ତମେ ବ୍ୟସ୍ତ ହବନି, ବର୍ଷାର ଧ୍ୟାନ ରଖିବ। ହଁ ହଁ, ତମେ ଯାଅ। ଏହାପରେ ମୋହନ ସେ କାମକୁ ଚାଲିଯାଏ। ତାର ଗୋଟିଏ ବିଜନେସ୍ ଥିଲା, ଯୋଉଥିପାଇଁ ତାକୁ ସବୁଦିନ ବିଜନେସ୍ ଦେଖିବାକୁ ବାହାରକୁ ଯିବାକୁ ପଡୁଥିଲା। କିଲୋ, ଦିନ ସାରା କଣ ସେଇ କଣଟାରେ ହିଁ ଝାଡୁ ଦଉଥିବୁ ନା ପୁରା ଘରଟାରେ ଝାଡୁ ଦବୁ? ମା, ମୋ ଦେହରେ ବହୁତ ଜ୍ୱର, ମୋ ହାତ ଗୋଡ ଥରୁଛି ମା, ମତେ ଟିକେ ବିଶ୍ରାମ ନେବାକୁ ଦିଅ। ବିଶ୍ରାମ ନବୁ? ବିଶ୍ରାମ କୁଆଡେ ପଳଉଛି କିଲୋ? ଏବେ ପରା ଉଠିଥିଲୁ, ପୁଣି କଣ ଶୋଇବି ଶୋଇବି ହଉଛୁ? କିଛି ଦିନ ପରେ ଶାଶୁଘର ଯିବୁ, ଯଦି ଏମିତି କାମ କରିବୁ ତାହେଲେ ମୋ ନାଁରେ ହିଁ ବଦନାମ ହବ କି ସାବତ ମା ବୋଲି କିଛି ଶିଖେଇନି। ଯଦି ନିଜର ମା ହୋଇଥାନ୍ତା ତାହେଲେ ଝିଅକୁ ସଣ୍ଠଣା ଦେଇକି ପଠେଇଥାନ୍ତା। ନାଇଁ ମା, ସେମିତି କିଛି କଥା ନାହିଁ। ମୋ ଦେହଟା ଟିକେ ଭଲ ହେଇଗଲେ ମୁଁ ସବୁ କାମ କରିଦେବି। ଏବେ ଯାହା କହୁଛି ସେଇଆ କର। ଯେତେବେଳେ ଦେହ ଭଲ ହବ ସେତେବେଳେ ଦେଖାଯିବ ତୁ କଣ କରିବୁ କଣ ନାହିଁ। ଘରଟା ଝାଟେଇ ସାରିଲା ପରେ ଏଇ ସବୁ କପଡା ପତ୍ର ଗୁଡାକ ନେଇ ସଫା କରିଦବୁ। ମା, ଆଜି ମୋ ହାତରେ ଜମା ବଳ ନାହିଁ, ମୋ ଗୋଡ ହାତ ଥରୁଛି, ଆଜି ମୁଁ ସଫା କରିପାରିବି ନାହିଁ। ମା ମା, ତମେ ଦିଦିକୁ ସବୁବେଳେ କଣ ପାଇଁ କାମ କରିବାକୁ କହୁଛ? ଦେଖ, ତା ଗୋଡ ହାତ ସତରେ ଥରୁଛି, ଏମିତି ଲାଗୁଛି ସିଏ ଯେମିତି ପଡିଯିବ। ଚୁପ୍ କର, ତୁ ଛୋଟ ଝିଅ, ତୁ ସବୁ କଥାରେ ମୁଣ୍ଡ ପୁରାନି। ଚାଲ ଭିତରକୁ ଚାଲ। ନାଇଁ ମା, ମୁଁ ଭିତରକୁ ଯିବିନି। ମତେ ପରା ବାପା କହିଥିଲେ ଦିଦି ପାଖରେ ରହିବୁ, ଦିଦିର ଦେହ ଖରାପ, ମୁଁ ସେଥିପାଇଁ ଦିଦି ପାଖରେ ଅଛି। ତୁ ଯା ମୋନା, ଭିତରକୁ ଯା, ମୁଁ ଭଲ ଅଛି। ନାଇଁ ଦିଦି, ମୁଁ ଏଇଠି ଠିକ ଅଛି। ଯା ଯା, ବେଶୀ କହନି, ସବୁ କପଡା ପତ୍ର ସଫା କରି ନେଇ ଆସିବୁ। ଆଉ ଏଇଥିରେ ମୋନାର ସ୍କୁଲ ୟୁନିଫର୍ମ ମଧ୍ୟ ଅଛି, ସେଗୁଡାକ ବି ଭଲ ଭାବରେ ସଫା କରିକି ଆଣିବୁ। ଯଦି ସେଇଥିରେ ଟିକେ ବି ଦାଗ ରହିବ ତାହେଲେ ତୋର ରକ୍ଷା ନାହିଁ। ଏହାପରେ ବର୍ଷା ସବୁ ଲୁଗାପଟା ନେଇ ପୋଖରୀ କୂଳକୁ ଗଲା ଆଉ ସଫା କରି ନେଇ ଆଣି ତାରରେ ଶୁଖାଇଲା। ମା ସବୁବେଳେ କାହିଁକି ତମ ସହିତ ଏମିତି କରୁଛନ୍ତି ଦିଦି? ମତେ ଜମା ବି ଭଲ ଲାଗୁନି ମାଙ୍କର ଏମିତି କରିବା। ସିଏ ପରା ମା ଲୋ ପାଗେଳି, ସିଏ ଯାହା ବି କହିବ ଆମକୁ ମାନି ନେବାକୁ ପଡିବ। ସିଏ ଯାହା କହିଲେ ବି ଆମେ ଯଦି ମାନିବା ସେଥିରେ କିଛି ଖରାପ ନାହିଁ। କିନ୍ତୁ ତମ ଦେହ ଖରାପ ଅଛି ଦିଦି, ମା ସବୁବେଳେ ତମକୁ ବହୁତ କାମ କରାଉଛନ୍ତି। ମୁଁ ଆଜି ବାପା ଆସିଲେ ସବୁ କଥା କହିଦେବି। ନାଇଁ ନାଇଁ ମୋନା, ତୁ ସେମିତି କିଛି କରିବୁନି, ବାପାକୁ କିଛି ବି କହିବୁନି। ଯଦି ବାପାକୁ କିଛି କହିବୁ ତାହେଲେ ମାକୁ ଖରାପ ଲାଗିବ, ଆଉ ମୁଁ ଚାହୁଁନି ମୋ ପାଇଁ ମୋ ମାକୁ ଖରାପ ଲାଗୁ। ଗୋଟିଏ ଥର ତ ମାକୁ ହରେଇଛି, ମୁଁ ଆଉ ହରେଇବାକୁ ଚାହୁଁନି। ହଉ ହଉ ଦିଦି, ମୁଁ କିଛି କହିବିନି, ତମେ କାନ୍ଦନି। ଚାଲ ଚାଲ, ଆମେ ଭିତରକୁ ଯିବା। ମା, ମୁଁ ଲୁଗା ଗୁଡାକ ତାରରେ ଶୁଖେଇ ଦେଇଛି, ମୁଁ ଟିକେ ବିଶ୍ରାମ କରିବାକୁ ଯାଉଛି। ହଁ ହଁ, ବିଶ୍ରାମ କରିବୁ, କିନ୍ତୁ ତା ପୂର୍ବରୁ ଘରଟା ପୋଛା ଲଗେଇଦେ। ନାଇଁ ମା, ମୋ ଦେହ ସତରେ ବହୁତ ଖରାପ, ମତେ ଗୋଟିଏ ମେଡିସିନ ଦିଅ, ମୁଁ ଖାଇକି କିଛି ସମୟ ଶୋଇବି, ଉଠିଲେ ମୁଁ କାମ କରିଦେବି। ସବୁବେଳେ ଦେହ ଖରାପ ବାହାନା କଣ ଦେଖାଉଛୁ କିଲୋ? କାମ କରିବୁନୁ ଯଦି ତୁ ଖାଇବୁ କେମିତି? ମା, ମତେ ତ ବହୁତ ଭୋକ ହଉଛି। ସକାଳେ ମତେ ଖରାପ ଭାତ ଗୁଡାକ ବି ଦେଇଥିଲ, ସେଗୁଡାକ ଖାଇ ମୋ ପେଟ ଜମାରୁ ବି ଭଲ ଲାଗୁନି। ମତେ ଏବେ ଖାଇବାକୁ ଦିଅ ମା, ମୁଁ କିଛି ମେଡିସିନ ଖାଇବି, ତାପରେ ଯାଇ ମୁଁ କିଛି ସମୟ ବିଶ୍ରାମ କରିବି। ଉଠିଲେ ଯାହା କହିବ ମୁଁ ସେୟା କରିବି। ପ୍ରଥମେ ଘର ଝାଟା, ତାପରେ ଯାଇ କୋଉ କଥା। ପୋଛା ଲଗେଇବାକୁ ମାତ୍ର 10 ମିନିଟ ଲାଗିବ, ସେଥିରେ ବି ତୋର ନଖରା କମ ନାହିଁ।
ଯଦି ଏଇ ସମୟରେ କିଏ ଗୋଟେ ଘରକୁ ଆସିଯିବ କଣ ଭାବିବ? ଘର ଗୁଡାକ କେତେ ଅଳିଆ ହେଇକି ଅଛି। ଜଲ୍ଦି ଯା, କାମ କର। ଏହାପରେ ବର୍ଷା ପୁଣି ଥରେ ତାର ପୁରା ଘରକୁ ପୋଛା ଲଗାଇଲା। ତାପରେ ସେ କିଛି ସମୟ ଶୋଇବାକୁ ଗଲା। ଏଇଟା ଦେଖି ତା ମା ବିଲକୁଲ ସହିପାରିଲା ନାହିଁ। ଉଠିଲୁ, ଏଇ ଏତେ ଜୋର କଣ ଶୋଇଛୁ, ଉଠୁନୁ। ଆରେ, ୟାର ତ ଦେହ ସତରେ ଖରାପ ଅଛି, ହେଲେ ମୁଁ ୟାକୁ କିଛି ବି ମେଡିସିନ ଦେବି ନାହିଁ। ମୁଁ ଆଜି ୟାର କିଛି ଗୋଟେ ବ୍ୟବସ୍ଥା କରିକି ରହିବି। କାହାର ସବୁଦିନେ ବଳ ଅଛି ଦୁଇ ଦୁଇଟା ଝିଅର, କାହାର ସବୁଦିନେ ବଳ ଅଛି ଏଇ ସାବତ ଝିଅର ବୋଝ ମୁଣ୍ଡରେ ନେବାକୁ? ଆକୁ ଯଦି କିଛି ହେଇଯାଏ ତାହେଲେ ସବୁଠୁ ବେଶୀ ଖୁସି ମତେ ଲାଗିବ। ଏଇ ଉଠିଲୁ, ଉଠ, ତତେ ଡାକୁଛି ପରା। କଣ ହେଲା ମା, କାହିଁକି ଡାକୁଛ? ଉଠ, ତୋ ବାପା ଆସିବା ଟାଇମ ହୋଇଗଲାଣି। ଯା, ତୋ ବାପା ପାଇଁ ଗରମ ଗରମ ବାଇଗଣ ପକୁଡ଼ି କରିନେ। ମା, ମୋର କଣ ଅବସ୍ଥା ଏମିତି ଅଛି କି ମୁଁ ରୋଷେଇ ଘରକୁ ଯାଇ ବାଇଗଣ ପକୁଡ଼ି କରିବି? ତୁ ମତେ କିଛି ବି ଜବାବ ଦେନି, ତତେ ମୁଁ ଯାହା କହୁଛି ସେୟା କର। ଯା, ଜଲ୍ଦି ଯାଇ ରୋଷେଇ ଘରକୁ ବାଇଗଣ ପକୁଡ଼ି କରେ। ଏହାପରେ ବର୍ଷା ରୋଷେଇ ଘରକୁ ଗଲା। ତା ହାତ ଗୋଡ଼ ବହୁତ ଥରୁଥିଲା। ବେସନ ଟିକେ ଲଗେଇକି ବାଇଗଣ ପକୁଡ଼ି କରିବୁ, ବେସନ ବହୁତ ମହରଗ। ଆଉ ଶୁଣ, ଯେମିତି ତେଲ ଅଧିକ ନ ଟାଣେ ସେଥିପାଇଁ ମଧ୍ୟ ଦେଖି ଚାହିଁକି କାମ କରିବୁ। ମା, ଯେତିକି ତେଲ ଟାଣିବା କଥା ସେତିକି ତ ଟାଣିବ, ମୁଁ କଣ କରିବି ଯେ? ମତେ ଯୁକ୍ତି ନୁହଁ, କାମ ଦରକାର। ବର୍ଷାର ହାତ ଗୋଡ଼ ବହୁତ ଜୋରେ ଥରୁଥିଲା, ଯୋଉଥି ଫଳରେ ସେ ଯେମିତି ପକୁଡ଼ିଟିଏ ପକେଇଛି କି ନାଇଁ ପୁରା ତେଲ କରେଇ ତଳେ ପଡ଼ିଗଲା। ଦେଲା ସର୍ବନାଶ କରିଦେଲା। ଗୋଟିଏ ବି କାମ କର, ସେଇଥିରେ ପୁଣି 10ଟି କାମ ବିଗାଡ଼ିକି ଥୋଇଥିବ। ଉଠ ଉଠ, ତତେ ମୁଁ କହିଥିଲି ପରା ଦେଖି ଚାହିଁ କାମ କରିବୁ ବୋଲି, ଏମିତି କାମ କଣ ପାଇଁ କରିଛୁ? ମା, ମୁଁ ତୁମକୁ ବାରମ୍ବାର ମନା କରୁଛି, ମୋ ହାତ ଗୋଡ଼ ବହୁତ ଥରୁଛି, ମତେ କାହିଁକି କାମ କରିବାକୁ ପଠଉଛ? ଯଦି ମୋ ଦେହଟା ଟିକେ ଭଲ ଥାନ୍ତା ମୁଁ ତୁମକୁ ମାଗି ମାଗି କାମ କରିଥାନ୍ତି। ମତେ କଣ ପାଇଁ ଏ ଦେହ ଖରାପରେ ବି କାମକୁ ପଠଉଛ? କଣ ହେଲା, ତୁ ମତେ ଉତ୍ତର ଦବୁ? ଏଇ ତାତଲା ଖଡିକା ମୁଁ ତତେ ଲଗେଇକି ଆଜି ଚେଙ୍କ ଦେଇଦେବି। ଆରେ ସୁମିତ୍ରା, ଦେଖ, ଆଜି ମୁଁ କହୁଥିଲି ନା ଡେରି ହେଇଯିବ, ଦେଖ ମୁଁ ଆଜି ଜଲ୍ଦି ପଳେଇ ଆସିଲି। ମୋହନ ଏମିତି ହିଁ କହୁଥିଲା, ତାକୁ ରୋଷେଇ ଘରୁ ଶବ୍ଦ ଶୁଭାଗଲା। ସେ ତୁରନ୍ତ ରୋଷେଇ ଘରକୁ ଗଲା। ଆରେ ମା ବର୍ଷା, ତୁ ପଡିଛୁ କଣ ପାଇଁ? ତୋର କଣ ହେଇଛି? ବାପା, ବାପା, ମତେ ବଞ୍ଚାଅ ବାପା, ମା ମତେ ମାରିଦେବେ ବାପା। କିନ୍ତୁ ମା ତତେ କଣ ପାଇଁ ମାରିବ? କଣ ହେଇଛି ସୁମିତ୍ରା? ତମେ କଣ ପାଇଁ ତାତଲା ଖଡିକା ଧରିଛ? ତମେ ଏଇ କଣ କହୁଥିଲ? କିଛି ନାହିଁ, ଦେଖୁନ କଣ ଟିକେ ବାଇଗଣ ପକୁଡି କରିବାକୁ କହିଲି ଯେ ସବୁ ଗୁଡାକ ତେଲ ତଳେ ପକେଇଦେଲା। ତେଲ ଲିଟର ବହୁତ ମହରଗ, କିନ୍ତୁ ଏ ଝିଅକୁ ଯୋଉ ବି କାମ କହିବ ସବୁ କାମ ଏମିତି ହିଁ ବିଗାଡ଼ିକି ଥୋଇ ଦଉଛି। କିନ୍ତୁ ତମେ ତାକୁ କାମ କରିବାକୁ କଣ ପାଇଁ କହୁଛ? ମୁଁ ତୁମକୁ କହିଥିଲି ନା ତା ଦେହ ବହୁତ ଖରାପ ଅଛି ବୋଲି, ମୁଁ ଆସିଲେ ତାକୁ ମେଡିକାଲ ନେବି ବୋଲି ଭାବିଥିଲି, ହେଲେ ତମେ ତାର ଇଏ କି ଅବସ୍ଥା କରୁଛ? ମୁଁ ତ କିଛି କରିନି, ମୁଁ ଖାଲି ଟିକେ ଶାସନ କରୁଛି। ଶାସନ କରିବା ପାଇଁ ଶକ୍ତି ଦେଖେଇବାକୁ ପଡେ। ଏମିତି ଶାସନ କରିବ? ତମର ଦରକାର ନାହିଁ ମୋ ଘରେ ରହିବା, ଚାଲିଯାଅ ମୋ ଘରୁ। ବାପା, ମାର କିଛି ଭୁଲ ନାହିଁ ବାପା, ମାକୁ ଘରୁ କାଢନି ବାପା। ଦେଖ ଦେଖ ଏଇ ଝିଅକୁ, ତମେ ତାକୁ କେତେ କଷ୍ଟ ଦଉଛ, ତଥାପି ବି ସେ ତୁମର ସପୋର୍ଟ ନଉଛି, ତମକୁ ଏ ଘରେ ରହିବାକୁ କହୁଛି। ମୋନା, ଏ ମୋନା, ଆସିଲୁ। କଣ ହେଲା ବାପା? କହିଲୁ ଆଜି ଦିନ ସାରା ଦିଦି କଣ କରୁଥିଲା? ମୋନା, ତୁ ଭିତରକୁ ଯା। ମୋନା, ତୁ ଏଇଠି ରହିକି କହ, ଦିଦି ଦିନ ସାରା କଣ କରୁଥିଲା? ବାପା, ମା ଦିଦି ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ତାକୁ ଘରର ସବୁ କାମ କରାଉଛନ୍ତି। ତା ଦେହ ଆଜି ବହୁତ ଖରାପ ଥିଲା, ଶୀତରେ ତା ଦେହ ଆଜି ଥର ଥର ହଉଥିଲା, ତଥାପି ମା ତାକୁ ଆଜି ଲୁଗା ଧୁଆଇଛନ୍ତି, ଘର ପୋଛେଇଛନ୍ତି, ପୁଣି ଘର ଝାଡୁ ମଧ୍ୟ କରିବାକୁ କହିଛନ୍ତି। ଏବେ ଟିକେ ନାକୁ ଶୋଇଥିଲା କି ନାଇଁ, ତାକୁ ଯାଇ ଉଠେଇକି ବାଇଗଣ ପକୁଡି ଛାଣିବା ପାଇଁ କହୁଥିଲା ତମ ପାଇଁ, ତମେ ଜଲ୍ଦି ଆସିଯିବ ବୋଲି। ବା ସୁମିତ୍ରା ଦେବୀ ବା, ଦେଖେଇଦେଲ ନା ତମ ସାବତ ମାର ମୁଖା। ଲୋକମାନେ ମତେ ମନା କରୁଥିଲେ କି ଆଉ ଥରେ ବିବାହ କରନି, ହେଲେ ମୁଁ ମୂର୍ଖ, ମୁଁ ତୁମକୁ ବିବାହ କରି ନେଇ ଆସିଥିଲି। ହେଲେ ଆଜିଠାରୁ ତମର ଏ ଘରେ ଜାଗା ନାହିଁ। ମୋ ଫୁଲ ଭଳି ଝିଅଟାକୁ ତମେ କେତେ କଷ୍ଟ ଦେଇଛ। ମତେ କ୍ଷମା କରିଦିଅ ମୋହନ ବାବୁ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ମୋ ଝିଅ ପ୍ରତି ଏମିତି ଅତ୍ୟାଚାର କରିବିନି। ମତେ ଥରୁଟେ କ୍ଷମା କରିଦିଅ। ବର୍ଷା, ତୁ ହିଁ କହ, ମୁଁ ଏ ଘର ଛାଡି କୁଆଡେ ଯିବି? ବାପା, ମାଙ୍କୁ ତମେ ପ୍ଲିଜ ଘରୁ ବାହାର କରନି ବାପା। ସବୁ ଭୁଲ ମୋର ବାପା, ମୁଁ ହିଁ ତେଲ ଢାଳି ଦେଇଥିଲି। ନାଇଁ, ତୁ ଯାହା ବି କହିଲେ ମୁଁ ଶୁଣିବିନି ବାପା। ତୁମକୁ ମୋରାଣ ବାପା, ବାପା ତୁମେ ମାଙ୍କୁ ଘରେ ରଖ ବାପା। ଦେଖ ସୁମିତ୍ରା ଦେବୀ, ମୁଁ ଆଜି କେବଳ ମୋ ଝିଅ ପାଇଁ ତୁମକୁ ଏ ଘରେ ରଖୁଛି। ହେଲେ ମନେ ରଖ, ଆଉ ଯୋଉଦିନ ବି ମୁଁ ଜାଣିବି ମୋ ଝିଅ ହାତରେ ଛାଞ୍ଚୁଣିଟିଏ ବି ଧରେଇଛ, ସେଇଦିନ ତୁମକୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ନାଇଁ, ଆଉ ସେମିତି ଭୁଲ କେବେ ବି ହବନି। ଆଜିଠୁ ମୋର ଗୋଟିଏ ନୁହଁ, ଦୁଇ ଦୁଇଟି ଝିଅ। ମୋର ଦୁଇ ଦୁଇଟି ଝିଅ, ଦୁଇଟି ଆଖିର ଦୁଇଟି ପିତୁଳା। ମତେ କ୍ଷମା କରିଦେ ବର୍ଷା, ମତେ କ୍ଷମା କରିଦେ। ସେଇଦିନ ଠାରୁ ମୋହନ, ତା ସ୍ତ୍ରୀ ସୁମିତ୍ରା ଦେବୀ ଆଉ ତାର ଦୁଇ ଝିଅ ମେଘା ଆଉ ମୋନା ଆଉ ବର୍ଷା ବହୁତ ଭଲରେ ଭଲରେ ରହିବାକୁ ଲାଗିଲେ।